ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର। ଥରେ ଭାବନ୍ତୁ, ପ୍ରାୟ 60 ବର୍ଷ ତଳେ କିଭଳି ଥିବ ଏଇ ଅଞ୍ଚଳର ଏକ ନିପଟ ମଫସଲ ଗାଁର ଚିତ୍ର। ସେଭଳି ଏକ ଗାଁ ବାଇଡ଼ାପୋଷିରେ 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଏହାପରେ ନିକଟସ୍ଥ ଉପରବେଢ଼ା ସ୍କୁଲରେ ସପ୍ତମ ଯାଏଁ ପଢ଼ି ସାନ୍ତାଳ ସମ୍ପ୍ରଦାୟର ଛୋଟିଆ ଝିଅଟି ନିଜ କାକାଙ୍କ ସହ ଚାଲିଆସିଥିଲା ଭୁବନେଶ୍ୱର। ନାଁ ଲେଖାଇଥିଲା ୟୁନିଟ୍ 2 ଗର୍ଲସ ହାଇସ୍କୁଲରେ। ସହର ନୂଆ, ସ୍କୁଲ ନୂଆ, ସାଙ୍ଗସାଥି ବି ନୂଆ। ଏଇଠି ହଷ୍ଟେଲରେ ରହି ଅଷ୍ଟମରୁ ଏକାଦଶ ଯାଏଁ ପଢ଼ିଥିଲେ ଓ 1974ରେ ମାଟ୍ରିକ ପାସ୍ କରିଥିଲେ ଦ୍ରୌପଦୀ।
ଛାତ, ସିଲିଂ ଏସବୁ କିଛି ନଥିଲା, ଜଷ୍ଟ ଖାଲି ରୁମ୍ ହେଉଛି ତିଆରି ହେଇଥିଲା ଏବଂ ସେଇ ରୁମ୍ରେ ସେମାନେ ରହୁଥିଲେ।
ଏବେ ବି 5 ଦଶନ୍ଧି ତଳର ସ୍କୁଲ ରେଜିଷ୍ଟରରେ ଲିପିବଦ୍ଧ ତାଙ୍କରି ମୂଳ ନାଁ ଦ୍ରୌପଦୀ ଟୁଡୁ। ଛାତ୍ରୀ ଜୀବନରେ ବି ଦ୍ରୌପଦୀ କେତେ ମେଳାପି ଥିଲେ ସେ ସମ୍ପର୍କରେ ଓଟିଭି କ୍ୟାମେରା ଆଗରେ ବଖାଣିଛନ୍ତି ତତ୍କାଳୀନ ସ୍କୁଲ ସିକ୍ୟୁରିଟି ଗାର୍ଡଙ୍କ ପତ୍ନୀ। କହିଛନ୍ତି, ଦ୍ରୌପଦୀ ହିଁ ତାଙ୍କ ସ୍ୱାମୀଙ୍କୁ ଅକ୍ଷର ଚିହ୍ନାଇଥିଲେ, ପାଠ ପଢ଼ାଇଥିଲେ।
ଆମ ସ୍ୱାମୀ ତ ସ୍କୁଲ ବି ଯାଇନଥିଲେ, ତାଙ୍କଠୁ ପାଠ ବି ଶିଖିଛନ୍ତି।
ମାନେ ଦ୍ରୌପଦୀ ମୁର୍ମୁ ପଢ଼େଇଛନ୍ତି ତାଙ୍କୁ?
ହଁ, ଦ୍ରୌପଦୀ ମୁର୍ମୁ ତାଙ୍କ ସାଙ୍ଗ ଭିତରରୁ ସମସ୍ତେ ABCD ଏମିତି ପାଠ ବି ପଢ଼ିଛନ୍ତି ତାଙ୍କଠୁ।
ଆପଣ।
ସ୍କୁଲ ଜୀବନ ପରେ 1975ରୁ 1979 ଭିତରେ ଦ୍ରୌପଦୀ ଆଇଏ ବିଏ ଶେଷ କରନ୍ତି ରମାଦେବୀ ମହିଳା ମହାବିଦ୍ୟାଳୟରେ। ଆଉ ଏବେ ଦ୍ରୌପଦୀ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କର ସ୍କୁଲଠୁ ନେଇ ହାଇସ୍କୁଲ ଓ କଲେଜ ଯାଏଁ ସବୁଠି ଉତ୍ସାହ ଓ ଉତ୍ସବର ପରିବେଶ।
ଏଠି ଭାଷାରେ ବି ବର୍ଣ୍ଣିତ ଆମେ କରିପାରିବାନି ଯେ ଏତେ ଖୁସି ଲାଗୁଛି ଯେ ଏଇ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଦ୍ରୌପଦୀ ଦିଦି ଆଜି ପଢ଼ିକି ଯାଇଛନ୍ତି, ସେ ବିଦ୍ୟାଳୟରେ ମୁଁ ଆଜି ପ୍ରଧାନ ଶିକ୍ଷକ ଅଛି।
ଏ ବିଦ୍ୟାଳୟ ପ୍ରକୃତ ହେଉଛି ପୁଣ୍ୟଗର୍ଭା, ରତ୍ନଗର୍ଭା। ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମ ସ୍କୁଲ ପ୍ରକୃତ ଗୌରବାନ୍ୱିତ, ଗୌରବମଣ୍ଡିତ।
19 ମସିହାରେ ଯେତେବେଳେ ପ୍ରଥମ କନଭୋକେସନ୍ ହେଇଥିଲା, ତାଙ୍କୁ ଅନରାରୀ କଜା କନଫର୍ଡ ମଧ୍ୟ ଏହି ବିଶ୍ୱବିଦ୍ୟାଳୟ କରିଛି। ତେଣୁ ଆଜିର ଦିନରେ ଆମ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି।
ତାଙ୍କ ସହ ଆମେ ମାନେ ପୁରା ଫେସ୍ ଟୁ ଫେସ୍ ଦେଖା ବି ହେଇଛୁ, ଆମେ ତାଙ୍କୁ ଫୁଲତୋଡ଼ା ବି ଦେଇଛୁ। ତ ଏବେ ତ ଆହୁରି ଗର୍ବିତ ଅନୁଭବ ହେଉଛି କି ସିଏ ମାନେ ଦେଶର ରାଷ୍ଟ୍ରପତି ହେବେ। ତାପରେ ପୁଣି ଆମରି ସ୍କୁଲ, ଆମରି କଲେଜ, ତ ମାନେ ଏଇଟା ଆମ ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ପ୍ରେରଣା ସିଏ।
ପାଠପଢ଼ା ପରେ ଅଳ୍ପ କିଛି ଦିନ ଜଳସେଚନ ବିଭାଗରେ କିରାଣୀ ଚାକିରି କରିଥିଲେ ବି ଦ୍ରୌପଦୀଙ୍କ ମନ ଲାଗିନଥିଲା ରାଜଧାନୀରେ। ସେ ପୁଣି ନିଜ ଜନ୍ମମାଟି ରାଇରଙ୍ଗପୁରକୁ ବାହୁଡ଼ି ସେଠାରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 1994ରୁ 97 ଯାଏଁ ଶିକ୍ଷକତା କରିଥିଲେ। ଶିକ୍ଷକତାରୁ ପରେ ରାଜନୀତିକୁ ଆସିଥିଲେ ବି ଦ୍ରୌପଦୀଙ୍କୁ ଜୀବନର ସବୁଠୁ ଦାରୁଣ ଦୁଃଖର ସାମ୍ନା କରିବାକୁ ପଡ଼ିଥିଲା ସେତିକିବେଳେ, ଯେତେବେଳେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ସହ ଅବେଳରେ ଦୁଇ ପୁଅ ଲକ୍ଷ୍ମଣ ଓ ସିପୁନଙ୍କୁ ହରେଇଲେ। ଏହାପରେ ନିଃସଙ୍ଗ ଜୀବନରୁ ମୁକ୍ତି ପାଇଁ ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ଦ୍ରୌପଦୀ ପ୍ରତିଷ୍ଠା କରିଥିଲେ ଏହି ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ। ଏବେ ତାଙ୍କର ପରପିଢ଼ି କହିଲେ ଏକମାତ୍ର ଝିଅ ଇତିଶ୍ରୀ।
ବହୁତ ଖୁସି, ବହୁତ ଖୁସି। ହଁ, ସେ ଚାହୁଁଥିଲେ କି ସମସ୍ତେ ଏଜୁକେଟେଡ୍ ହେବେ ଆଉ ହାୟର ଏଜୁକେସନ୍ ପାଇବେ।
ଏରିଆ ପାଇଁ ବହୁତ ବହୁତ ଆମର ଧନ୍ୟବାଦ, ବହୁତ ଖୁସି। ଯାଉ ସେଇ ଜାଗା ଯେହେତୁ ଆଦିବାସୀ ପହଞ୍ଚି ପାରିଛନ୍ତି, ଗୋଟିଏ ଇତିହାସ ଗୋଟିଏ ରହିଲା। ଆଉ।
ଇଏ ତ ଗଲା ଦ୍ରୌପଦୀଙ୍କ ବ୍ୟକ୍ତିଗତ ଜୀବନର କଥା ଓ ବ୍ୟଥା। ରାଜନୈତିକ ଜୀବନ କଥା ଦେଖିଲେ 1997ରେ ବିଜେପିରେ ଯୋଗଦେବା ସହ ରାଇରଙ୍ଗପୁର ଏନ୍ଏସିରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ। ଏହାପରେ ନିଜ ହୋମଗ୍ରାଉଣ୍ଡରୁ ଦୁଇଥର ନିର୍ବାଚିତ ହୋଇ 2000ରୁ 2009 ଯାଏଁ ବିଧାୟକ ଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ 2000ରୁ 2002 ବାଣିଜ୍ୟ ଓ ପରିବହନ ଏବଂ 2002ରୁ 4 ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ଦ୍ରୌପଦୀ। ଏହାପରେ 2015ରୁ 2021 ଯାଏଁ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହେବାର ସୁଯୋଗ ପାଇଥିଲେ ସେ। ଝାଡ଼ଖଣ୍ଡରେ 6 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବାରେ ମଧ୍ୟ ସେ ପ୍ରଥମ ରାଜ୍ୟପାଳ।
ଏରୁଣ୍ଡି ବନ୍ଧ ଡେଇଁକିରି ଯେତେବେଳେ ମୁଁ ରାଜନୀତିକୁ ଆସିଲି, ସେଇଦିନ ମୁଁ କଫନ ବାନ୍ଧି ଦେଇଥିଲି କି ମୁଁ ସମାଜର ସେବା କରିବି।
ଦ୍ରୌପଦୀ ମୁର୍ମୁ ଯଦି ରାଇସିନା ହିଲ୍କୁ ନିର୍ବାଚିତ ହୁଅନ୍ତି, ତେବେ ସେ ଦେଶର ପ୍ରଥମ ଆଦିବାସୀ ଏବଂ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବାରିପଦାରୁ ମାଣିକଲାଲ ପାଣି, ରାଇରଙ୍ଗପୁରରୁ ରାଜେଶ ଶର୍ମା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।